କୌଣସି ଏକ ଅଞ୍ଚଳର ଜନୈକ ଧନୀ ବ୍ୟକ୍ତିଙ୍କର ଏକ ସୁନ୍ଦର ଘୋଡ଼ା ଥିଲା। ସେ ଅଞ୍ଚଳର ଅନ୍ୟ ଜଣେ ଧନିକ ସେ ଘୋଡ଼ାଟିକୁ ତାଙ୍କଠାରୁ କ୍ରୟ କରିବା ପାଇଁ ବହୁତ ଉଦ୍ୟମ କଲେ। ତେବେ ଘୋଡ଼ା ପ୍ରତି ଥିବା ଆସକ୍ତି ଯୋଗୁଁ ପ୍ରଥମ ଧନିକ ତାଙ୍କୁ ସେ ସୁଯୋଗରୁ ବଞ୍ଚିତ କଲେ। କିନ୍ତୁ ଦ୍ୱିତୀୟ ଧନିକଙ୍କର ଯେହେତୁ ସେଇ ଘୋଡ଼ାଟି ପ୍ରତି ଅତିରିକ୍ତ ଲୋଭ ଥିଲା, ତେଣୁ ସେ ଜଣେ ଠକ ବ୍ୟକ୍ତିର ସହାୟତା ନେଲେ। ଠକ ବ୍ୟକ୍ତି ପରବର୍ତ୍ତୀ ଦିନରେ ଆହତ ହେବାର ଅଭିନୟ କରି ରାସ୍ତାରେ ପଡ଼ିଥିଲା, ଯେତେବେଳେ କି ପ୍ରଥମ ଧନିକ ବ୍ୟକ୍ତି ଯେତେବେଳେ ଯାହାର ଘୋଡ଼ାଟି, ସେ ଘୋଡ଼ାରେ ବସି ସେ ଯାଉଥିଲେ। ଆହତ ବ୍ୟକ୍ତି ବା ମୁମୂର୍ଷୁ ବ୍ୟକ୍ତିଟିକୁ ଦେଖି ସେ ତାକୁ ଉଠେଇ ନିଜ ଘୋଡ଼ାରେ ବସେଇଲେ। କିନ୍ତୁ ଘୋଡ଼ାରେ ବସିବା ମାତ୍ରେ ସେଇ ଆହତ ବ୍ୟକ୍ତିଟି ବା ଠକଟି ଦ୍ରୁତ ଗତିରେ ଘୋଡ଼ାକୁ ନେଇ ଚାଲିଯିବା ପାଇଁ ବସିଲା। ସେ ଗଲାବେଳେ ଧନିକ ଜାଣିପାରିଲେ ଘଟଣାଟି ଏବଂ ତାକୁ ବଡ଼ ପାଟିରେ ଡାକିକରି କହିଲେ, "ବାବୁରେ, ଏଇଭଳି ପ୍ରକାରେ ତୁ ଘୋଡ଼ାଟି ନେଲୁ ବୋଲି କାହାକୁ କହିବୁ ନାହିଁ।" ଠକ ଲୋକଟି ଅଟକିଗଲା ଏବଂ କହିଲା, "କ'ଣ ପାଇଁ? ଆପଣଙ୍କୁ ଲଜ୍ଜା ଲାଗିବ ବୋଲି?" କିନ୍ତୁ ଧନିକ ବ୍ୟକ୍ତି କହିଲେ, "ନା, ମୁଁ ସେ ଯୋଗୁଁ କହୁନାହିଁ। ଏଇଥିପାଇଁ କହୁଛି ଯେ ଲୋକଙ୍କର ବିଶ୍ୱାସ ତୁଟିଯିବ ଏବଂ ଅନେକ ସତରେ ଆହତ ବା ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ବ୍ୟକ୍ତିବିଶେଷ ନିଜକୁ ଅସହାୟ ମଣିବେ, ତାଙ୍କୁ କେହି ସାହାଯ୍ୟ କରିବା ପାଇଁ ଆସିବେନି, କାରଣ ସମସ୍ତେ ଭାବିବେ ଇଏ ବି ତୁମରି ଭଳି ଗୋଟିଏ ଠକ। ତେଣୁ ତୁମେ ଏଇ କଥାଟି କାହାକୁ କହିବ ନାହିଁ ଯେ ମୁଁ ଏଇଭଳି ଅଭିନୟ କରି ଏ ଘୋଡ଼ାଟିକି ପ୍ରାପ୍ତ ହୋଇଛି ବୋଲି।" ଠକ ଲୋକଟି ତାର ଭୁଲ ବୁଝିପାରିଲା ଏବଂ ସେ ଧନିକକୁ ତାଙ୍କର ଘୋଡ଼ାଟି ଫେରେଇ ଦେଲା। କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଯାହା ଆଜି କରୁଛନ୍ତି ତାହା ଚିନ୍ତା କରୁନାହାନ୍ତି ଯେ ତାହା ଭବିଷ୍ୟତ ପ୍ରତି କ'ଣ ହେବ ବା ଅନ୍ୟ ସମାଜ ପ୍ରତି ତାର କ'ଣ ତାର ପ୍ରଭାବ ପଡ଼ିବ। ଆମେ ଆଶା ରଖିବା ପ୍ରତ୍ୟେକଟି କର୍ମ ଯେମିତି ସୁକର୍ମ ହେବ, ସୁବିଧାରେ ସମସ୍ତଙ୍କୁ ତାହା ଅସୁବିଧାକୁ ଟାଣି ନ ନେବ, ଯେମିତି ସମସ୍ତଙ୍କର ମଙ୍ଗଳ ହୋଇପାରିବ, ସେଇଭଳି କର୍ମ କରିବା ଉଚିତ।